ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ଝାଡୁଛି ଯେତେ ମହୁଲ ଫୁଲ ହିସାବ କରେ ଗଣି। ଡାକିଲା କୁନା, କିଆଲୋ ବଣି, ଘଷୁଛୁ ଥଣ୍ଟ ଡାଳେ, ଆମ ପାଶେ ଖାଇବୁ ଯେବେ ମିଠା ପିଜୁଳି ଫାଳେ। ସୁନାର ଏକ ପଞ୍ଜୁରୀ ଗଢ଼ି ଆଣିବେ ବାପା ମୋର, ମାଠୁ ମାଗି ଦେବି ଲୋ ତତେ କଦଳୀ ଛେନା ସର। ସୁନା ଗିନାରେ ଦେବି ମୁଁ ପାଣି, ରୂପା ଥାଳିରେ ଭାତ, ବୁଲାଇ ଦେବି ଭେଳାକୁ ତତେ, ଦେଖିବୁ କେତେ ଜାତ। କହିଲା ବଣି କୁନା ଭାଇନା, କହିଲା ସତ ଏକା, ମନରେ ତୁମ ଶରଧା ଥାଉ, ନୀତି ହେବ ତେକା। ଗଛରୁ ଗଛ ଉଡ଼ି ଉଡ଼ିକା ପାଉଛି କେତେ ସୁଖ, ଆକାଶେ ଥାଇ ଦେଖଇ ମୁହିଁ ଜହ୍ନ ମାମୁଁର ମୁଖ। ବୁଲୁଛି ଖାଇ ବଣର ଫଳ, କେତେ ଯେ ମିଠା କୋଳି। ଗଛର ଡାଳେ ପବନ ତାଳେ ଖେଳଇ ମୁହିଁ ଦୋଳି। ମନ ଆନନ୍ଦେ ଉଡ଼ି ବୁଡ଼ଇ ଖୁସିରେ ଗାଏ ଗୀତ, ନ ମନେ ଝଡ଼ି ବରଷା ଖରା, ନ ମନେ ପୁଣି ଶୀତ। କୁନା ଭାଇନା ସୁନା ପଞ୍ଜୁରୀ ଦେବ କି ସେହି ସୁଖ, ପରା ଅଭିଜ୍ଞ ପରି ଜୀବନ ଅଟଇ ବଡ଼ ଦୁଃଖ। ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ, ରୂପା ଥାଳିରେ ଭାତ।
ହୁଁ।
ଗଛର ଡାଳ ସରଗ ମୋର, ବଣ ପରା ମୋ ମିତ, ବଣ ପରା ମୋ ମିତ।
ତାଲି ଦିଅ ପିଲେ। ତାହେଲେ ପରାଧୀନ ଜୀବନଟା ନାଇଁ କେଁ ଦୁଃଖମୟ ନାଇଁ, ସ୍ୱାଧୀନ ଜୀବନଟା ସୁଖ। ଆମେ ବହୁତ 200 ବର୍ଷ ଧରିକିରି ଇଂରେଜମାନଙ୍କର ହାତେ ପରାଧୀନ ହେଇଥିଲା। ତାପରେ ଆମେ କେବେ ସ୍ୱାଧୀନ ହେଲା? 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ନାଇଁ ତ? ସ୍ୱାଧୀନତା ଜୀବନ ସୁଖ ଜୀବନ କି ନାଇଁ? ହଁ, ବଣବଣିରୁ ଆମେ ଏଇଟା ଶିଖିଛୁ। ଏଥିର ଲାଗି ସୁନା ପଞ୍ଜୁରୀ, ପଞ୍ଜୁରୀ ବନ୍ଦୀ ଜୀବନ ନା, ସୁନାର ପଞ୍ଜୁରୀ ହେଲେ ବି ପଞ୍ଜୁରୀକେ ବଣି ପସନ୍ଦ ନାଇଁ କଲା କି ନାଇଁ? ତ ଆମେ ବି ଏନ୍ତା ଯଦି ଭଲ୍ କାମ କର୍ମା ଆଉ ସମସ୍ତେ ଏକଜୁଟ ହେଇକିରି ଥିମା, ଆମେ ସବୁଦିନ ସ୍ୱାଧୀନ ହେଇକି ରହିପାର୍ମା। ନହେଲେ ଆମେ ଫେର୍ ସେ ପୁନର୍ମୂଷିକ ଭବ ହେଇଯିମା। ଆମର୍ ଭିତରେ ଯଦି ଏକତା ଅଭାବ ହେଇଯିବା, ତାହେଲେ ଫେର୍ ଆମେ ଫେର୍ ପରାଧୀନ ହେଇଯିମା, ଅନ୍ୟମାନେ ଆମର୍ ଉପରେ ଆକ୍ରମଣ କରିପାରିବେ। କିନ୍ତୁ ଆମେ ଯଦି ଏକଜୁଟ ହେଇକି ଥିମା, ଏକତାର ବଳ ଥିବା କି ନାଇଁ, ଆମେ ଏକ ହେଇଥିମା, ତାହେଲେ ଆମକେ କେହି ଡରେଇ ନାଇଁ ପାର। ବୋଲୋ ଭାରତ ମାତା କି।